ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ରବିବାର ଦିନର ସକାଲେ। ଆଉ ଏଇଟା ମୁଇଁ ଆଜକା ଗଲା ରାତି କିନି ବହୁତ ଜଲ୍ଦି, ମାନେ 4 ବଜେନୁ ଉଠି ଯାଇଥିଲି। ବାବୁ ବହୁତ ଖେଲିଥାଏ ଆଉ ରାତି କିନି ମୁଇଁ ତାକେ ତେଲ ଲଗେଇ ଜଲ୍ଦି ଶୋଇ ପଡ଼ଲା ବୋଲେ କିନି ପୁରା ଛଟପଟଉଥାଏ ଛଟପଟଉଥାଏ ଯେ ଶୁନିଥାଇ। ଆଉ ସକାଳ ସକାଳ ଗୋଡ଼ ଗୁରାକେ ଦୁଖଉଛି କାଁ ବେଟା, ତେଲ ଲଗେଇଦେବି କହିଲି ବେଲେ ହଁ କହେଲା ହେଁ। ଆଉ ବେଲେ ମୁଇଁ ହେତ୍କି ବେଲେ 4 ବଜେ ଉଠଲି ଆଉ ହେଟା ତାକେ ତେଲ ଲଗେଇଦେଲି। ଆଉ ମାନେ ରାତ ଭର ଖାଲି ଏନ୍ତା ଏନ୍ତା ଛଟପଟଉଥାଏ ବେଲେ ତେଲ ଟିକେ ଲଗେଇଦେସି କହିଲି, ମାନେ ବହୁତ ଖେଲିଥାଏ ବେଲେ ଭେଲ ଦୁଖଉଥିବା କହିକିରି ଆଉ ତେଲ ଟିକେ ଲଗେଇଦେଲି ବେଲେ କିନି ତାପରେ ସକାଳ ସକାଳ ଶୋଇଲା ହେଟା। ବେଲେ ମୁଇଁ 5 ବଜକେ ଉଠଲି ଆଉ ଏଇଟା ଝାଡ଼ୁ ଝୁଡ଼ା ମାରୁଛେଁ ବାବୁ ଲାଗି। ଆଉ ଯଦି ସେ ଭଲ୍ କରି ଶୋଇଥିବା ହେଲେ କିନି ମୋର୍ ସାଙ୍ଗେ ସାଙ୍ଗେ ଉଠ୍ସି। ବେଲେ ସକାଲେ ଏନ୍ତା କରି ବୁତା ତ କରବ, କିନ୍ତୁ ଭିଡ଼ିଓ କରି ନି ହେ, ତାକେ ଦେଖିକି ଲାଗ୍ସି ସାଙ୍ଗେ ସାଙ୍ଗେ ଥିବା ବେଲେ। ଆଉ ଏଇଟା ମୁଇଁ ଝାଡ଼ୁ ମାରୁଛେଁ। ସକାଲୁ ତ ଉଠଲେ ହେଇ ବୁତା ଥିସି, ବନ୍ଧା ଚତରା ବୁତା। ଆଉ ଆମର୍ ଦୁଆର ଏତେ ବି ବଡ଼ ନାଇଁନ, ଟିକେ ବାଗିର ଅଛେ। ଦେଖ ଯେତ୍କି ଅଛେ ବେଲେ ହେତ୍କି ହିଁ ମାରିକି ଲାଗ୍ସି। ଆଉ ଏଇଟା କିନି ଆମେ ରାତିକା ପାଏନ୍ ଆଏସି, ରାତିକା ପାଏନ୍ ଆଏସି ବେଲେ ଧୁଇ ଦେଇଥିସୁଁ। ବାକି ଇ ମୁନଗା ଗଛ ଅଛେ ଆଉ ଗଛ ପତର ମାନେ ଅଛେ ବେଲେ କିନି ପତର ମାନେ ପଡ଼ିଥିସି ବେଲେ ଟିକେ ବନ୍ଧେଇକି ଲାଗ୍ସି। ଆଉ ବାଇଲ୍ ବୁଲା ବି ଚାଲିଥିସନ୍, ତାରପରେ ଯେନ୍ ଚାଲିଥିସନ୍ ଗେରା। ବୋଲେ ଏଇଟା ସକାଲେ ମୁଇଁ ନି ଧୁଏଁ, ଖାଲି ଗୋବର ଲେପ୍ସି ଇ ବାଥରୁମଟା ହେତ୍କି ନ। ଆଉ ଇଟା ତ ଧୁଇ ଦେଇଥିସୁଁ, ହେଥିର୍ ଲାଗି ନି ଧୁଏଁ ସକାଲୁ। ଆଉ ଏଇଟା ଦେଖ ସରଲାନ, ଏଇଟା ବାଥରୁମ୍ ଏ ଆମର୍। ବେଶୀ ବଡ଼ ବାଟ ନାଇଁନ, ଛୋଟଟେ ଅଛେ ଆଉ ରୋଡ ଲାଗିକିରି ଅଛେ ବେଲେ କିନି ବେଶୀ ଏନ୍ତା ଲିପି କାଜେ ବି ନି ହେ, ବାକି ଟିକେ ବାକି ଯାହା ଲିପବ ହେତ୍କି ନ। ଆଉ ବୋଲେ ହେ ଟିକେ ହିଁ ଗୋବର ଲିପସୁଁ ଆଉ ବହୁତ ଭଲ୍ ଲାଗ୍ସି। ରଙ୍ଗୋଲି ବନାବ କି ସୋଚ ବି ବାଥରୁମ୍ କେ ଗୋବର ଟିକେ ଲିପବ ହେଲେ ବହୁତ ଭଲ୍ ଲାଗ୍ସି। ଆଉ ଆମେ ଆଇଲୁ ବେଲେ କିନି ଆମର୍ ଘରେ କେହି ନି ଥାଇ ବେଲେ କିରି ପୁରା ଏନ୍ତା ପଡ଼ିକିରି ଥାଏ। ଭଡ଼ାବାଲା ଯେତ୍କି କରବା କରବା ନା, ଭଡ଼ାବାଲା ତାର୍ ଇଚ୍ଛା ଟିକେ କରବା। ଆଉ ନିଜର ଘର ଦ୍ୱାରକେ ତ ନିଜେ ସଫା କରବ। ଆଉ ତାହା ନାଇଁ କିନି ମାନେ ଆମର ଓଡ଼ିଆ ଲୋକ ଯେନ୍ତା ଦୁଆରକେ ବନ୍ଧାସନ୍, ତାଙ୍କର ବି ବନ୍ଧଉଥିବେ, ବାକି ଏମାନଙ୍କର ମୁଇଁ ନିହା ଦେଖେ। ଆମର୍ ଘରେ ଯିଏ ରହୁଛନ୍ ତାଙ୍କର ଘରକେ ଖାଲି ବେଶୀ ସକଲୁଥିସନ୍ ଭିତରଟା। ଆଉ ଏଇଟା ମୁଇଁ ଗୋବର ଆନିକେ ଯିଏ କହିଥିଲି ବେଲେ ସବୁଦିନେ ଟିକେ ଟିକେ ଗୋବର ଆନି ଦଉଛନ୍ ବେଲେ ଟିକେ ବାକି ରଖିଦେଇଥିସି, ଯେତ୍କି ମାନେ ଲିପି ହେ ହିସାବରେ ଇଏ କରସି। ଆଉ ତାରପରେ ଏଇଟା ଲିପି ଦେବି। ଆଉ କାର୍ତ୍ତିକ ମଙ୍ଗସିର ଆସି ବେଲେ ତ ଆମର ମାନେ ଦଶହରା ମାସ ତକ ତ ବର୍ଷା ହିଁ ହଉଥିସି। ଆଉ ସେନୁ କାର୍ତ୍ତିକ ମଙ୍ଗସିର ଆସିକି ଲପା ମାନେ ମାଟ୍ ଛବା, ଲିପା ଘଷା ସବୁ ଗାଁ ମାନକେ ସୁରୁ ହେଇଯିସି, କାହିଁକି ଖଲା ବାଏର୍ ଦୁଆର ସବୁ ଲିପି କେଜେ ଲାଗ୍ସି। ଆଉ କାର୍ତ୍ତିକ ଯିବାକି ମଙ୍ଗସିର ପଲେଇ ଆସି, ଆଉ ମଙ୍ଗସିର ମାସେ ଝୁଟି ଲେଖବେ, ହେଥିର୍ ଲାଗି ତ ସବୁଦିନ ମାଟ୍ ମୁଟା ଛାବିଥିସନ୍। ଆଉ ଲିପା ଲୁପି ସବୁ ଚିକନ ଚାକନ ହେଇଥିସି କାର୍ତ୍ତିକ ମଙ୍ଗସିର କେ କହ। ସବୁ ଘର ଦୁଆର ସମସ୍ତଙ୍କର ବଢ଼ିଆ ଲିପି ଘଷିକିରି ମାଟ୍ ମୁଟା ଛାବିକିରି ପୁରା ଚକାଚକ ଥିସି ଆଉ ବହୁତ ଭଲ୍ ଲାଗ୍ସି ନା। ଛୁଇ ଆଉ ଗୋବର ଲିପବ ଦ୍ୱାରେ ଏନ୍ତା ଖୁଣ୍ଟେଇ ଖୁଣ୍ଟେଇକିରି ବେଲେ ବହୁତ ସୁନ୍ଦର ବି ଦିଶି, ଆଉ ମାନେ ଝୁଟି ପକାବ ବେଲେ ବହୁତ ସୁନ୍ଦର ଲାଗ୍ସି। ଆଉ ଏଇଟା ମୁଇଁ ଲିପି ଦଉଛେଁ ଟିକେ, ଆମର ତ ଏତ୍କି ନି ନ, କିନ୍ତୁ ଇ ବାଥରୁମଟା ଟିକେ ଲିପଲେ ଭଲ୍ ଲାଗ୍ସି। ସବୁଦିନେ ମୁଇଁ ଲିପସି, ମାନେ ଏନ୍ତା କାର୍ତ୍ତିକ ମଙ୍ଗସିର ବୋଲିକିରି ନି ଥିଲେ କିନି ସବୁବେଲେ ଲିପସି। ବର୍ଷା ହଉଥିବା ହେଲେ ବି କିନି ଟିକେ ସଫା କଲେ ଲିପି ଦେସି, ଫେର୍ ବର୍ଷା ହେସି ଧୁଇ ନେଇଯିବା ହେଲେ ବି ଭଲ୍ ଲାଗ୍ସି। କେତେ ଟିକେ ତ ଅଛେ ହେଥିର୍ ଲାଗି। ଆଉ ଏଇଟା ଲିପି ସାରିଦେଲି ନ, ହେତ୍କି ଟିକେ ବାଗିର। ଆଉ ସେଟା କିନି ପାଏନ୍ ଆଏବା ଯେ ହେଟା କୁଡ଼ି ଦେଇଛନ୍, ଇ ସପ୍ଲାଏ ପାଏନ୍ ଆଏବା, ହେଟା ସୁବିଧା ହେଇଯିବା ହେଲେ ଟିକେ ଭଲ୍ ହେବା। ହେଟା ଘର ଘର ପଏଣ୍ଟ ଦେବା। ଆଉ ଏଖେନ୍ ଯେନୁ ଆମେ ପାଏନ୍ ଆନସୁଁ କେବେ ଦେଖାବି, ହେଟା କିନି ଆମେ ସବେ ପଡ଼ା ସାରା ମିଶିକିରି ଆଣିଥିଲୁ ରୋଡ ଡେଗେଇକିରି। ଆଉ ଭଲ୍ ଲାଗୁଛି, ମାନେ ହେଟା ନଦୀର ପାଏନ୍ ଆଉ ବହୁତ ବହୁତ ପାନିର୍ ଲାଗି ଅସୁବିଧା ହଉଥାଏ ଆଘେ। ଆଉ ଇଟା ହେଲା ବେଲେ ଟିକେ ହେଲେ ବହୁତ ଲୋକ ନେସନ୍, ହେଇ ଗୁଟେ ଗୁଟେ ପଏଣ୍ଟ ନୁ ଦିଆ ହେଇଛେ। ବାକି ପାଖେ ତ ଟିକେ ହେଲା, ଟିକେ ତ ସୁବିଧା ହେଲା ହେଟା ଇଏ। ଆଉ ଆମର୍ ପଡ଼ା ସାରା ସବୁ ଲୋକ ମିଶିକିରି କିନି ଆଣିଥିଲେ ହେ ପାଏନ୍ କି। ଆଉ ଏଖେନ୍ ଇ ଯେନ୍ ଆଉଛେ ଏଇଟା ସପ୍ଲାଏ ପାଏନ୍ ଏ। ଆଉ ଇ ସପ୍ଲାଏ ପାଏନ୍ ହେଇଯିବା ବେଲେ ବି ବହୁତ ସୁବିଧା ହେବା। ଏଇଟା ଘର ଘର ପଏଣ୍ଟ ଦେଇଦେବା ବେଲେ ଲୋକେ ଅସୁବିଧା ନି ହେ ପାନି। ହଁ, ତାର ଟାଇମ୍ ଥି ଚଲାବା, ବାକି ପାଏନ୍ ତ ମିଲବା ସୁବିଧା ଥିକେ, ହେଟା ବଡ଼ ଜିନିଷ ହେ। ପାନିର ଗୋଟେ ବଡ଼ା ଅସୁବିଧା। ଆଉ ଇ ଆମେ ଯେନ୍ ଏରିଆ ମାନକେ ଅଛୁ କିନି 25 ଫୁଟ 30 ଫୁଟ ନି କୁଡ଼ବ ହେଲେ କୁଆଁ ଥି ପାଏନ୍ ବି ନି ବାହାରେ। ଆଉ ଟିକେ କୁଡ଼ିକି ଲାଗ୍ବା କହିଲେ ଚଲେ, ହେତ୍କି ମାନେ ଏ ନର୍ମାଲଟା କହୁଛେଁ। ଆଉ ଏଇଟା ଲିପି ସାରିଲି ନ, ଆଉ ହେତକ୍ ମୁଇଁ ଅଲଗା କାମ କରି ପକାସି। ଏଇଟା ଟିକେ ଶୁଖବା ହେଲେ କିନି ଝୁଟି ଲେଖିଲେ ଭଲ୍ ହେସି। ଆଉ ଗୋବର ହେଥିର୍ ଲାଗି ଟିକେ ବେଲ୍ ଛାଡ଼ି ଦେସି। ଆଉ ହେ ଭିତରେ ମୁଇଁ ପାଏନ୍ ଟିକେ ଗରମ କରି ପକଉଛେଁ, ଉଷୁମ କରିକିରି ଗାଧବି।
ଆଉ ବହୁତ ଥଣ୍ଡା ଲାଗୁଛେ, ବହୁତ ଥଣ୍ଡା ହେଲାନ। ଆଉ ପାଏନ୍ ଆମେ ରାତିନୁ ପାଏନ୍ ଛିନି ଦେଇଥିସୁଁ କିନି, ବେଲେ କିନି ଏଇ ପାଏନ୍ଟା ପୁରା ବରଫ, ପୁରା ପୁରା ଥଣ୍ଡା ହେଇଯାଇଥିସି। ଯେନ୍ତାକି ବନ୍ଦ ହେଲା କି ନଏଦ୍ ହେଲା ହେଲେ କିନି ଏନ୍ତା ସକାଲୁ ସକାଲୁ ଗାଧବ ବେଲେ କିନି ପାଏନ୍ଟା କିନି ଉଷୁମ ଲାଗୁଥିସି ଦେଖବ, ସକାଲୁ ସକାଲୁ ଗାଧବ ବେଲେ। ଆଉ ତାରପରେ ଟିକେ ସୂର୍ଯ୍ୟ ଉଦୟ ହେଇଗଲେ ପଛେ ଟିକେ ଥଣ୍ଡା ହେସି ଧୀରେ ଧୀରେ, ବାକି କିନି ସକାଲୁ ସକାଲୁ ଉଷୁମ ଗରମ ଲାଗୁଥିସି। ଆଉ ଏଇଟା ତ ଛିନଲା ପାଏନ୍ ବେଲେ ପୁରା ଥଣ୍ଡା ଏ, ହେଥିଲାଗି ଟିକେ ପାଏନ୍ ଉଷୁମ କରିଦଉଛେଁ। ଆଉ ବ୍ରସ୍ କରି ପକାବି। ତାରପରେ ହେଟା ବି ଶୁଖି ଯାଇଥିବା ଦୁଆରଟା ବେଲେ ଝୁଟି ଲେଖବି ଆଉ ଗାଧବି ବୁଡ଼ବି କହ। ଆଉ ଏତ୍କି କରିନି ହେ ସକାଲୁ ବୁତା ମୁଇଁ ଲେଟ୍ ହିଁ କରସି। ବାକି ଆଜ୍ ବାବୁ ଶୁଇଛେ ବେଲେ ଟିକେ ଉସରି ଯାଉଛେ। ସେ ରାତ ଭର କୁହରିଛେ ବେଲେ ଏଖେନ୍ ସକାଲେ ସକାଲେ ଶୁଇଛେ। ବେଲେ ଇଦି ମତେ ଟିକେ ସକାଲୁ ଇଟା ଟାଇମ୍ ମିଲି ଯାଇଛେ କହ, ନାହେଲେ ମୁଇଁ ଏତ୍କି ସକାଲୁ ବି ନି ଉଠେ। ମୁଇଁ ଉଠ୍ସି, ବାବୁ ଉଠ୍ସି। ଆଉ କେବେ କେବେ ତ ସେ ମତେ ଆଗେ ଉଠାସି, 6 ବଜବା କି ମା ମର୍ଣ୍ଣିଂ ହେଇଗଲା କହିକିରି। ଆଉ ଦେଖ, ଗୋବରଟା ଟିକେ ଶୁଖିଗଲା ବେଲେ କିନି ଏନ୍ତା ଝୁଟି ଲେଖବ ବେଲେ ମାନେ ଭଲ୍ ଦିଶସି। ଆଉ କଞ୍ଚା କଞ୍ଚା ଥିବା ବେଲେ କିନି ଇ ଗୁଣାଟା କିନି ଭଲ୍ ନାଇଁ ଦିଶେ, ଜନା ବି ନି ପଡ଼େ। ବେଲେ ଯେନ୍ତା ମୁଇଁ ଝୁଟି ବନାସି, ସବୁଦିନେ ଟିକେ ଅଲଗା ବନାବାର୍ ଲାଗି ଚେଷ୍ଟା କରସି। ମତେ ବହୁତ ଭଲ୍ ଲାଗ୍ସି ରଙ୍ଗୋଲି ବନାବାର୍ ଲାଗି। ବେଲେ ଯେନ୍ତା ବି ବନସି ମତେ ବହୁତ ଭଲ୍ ଲାଗ୍ସି କହ। ବେଲେ ଯେନ୍ତା ଜାନ୍ସି ମୁଇଁ ହେ ହିସାବରେ ଟିକେ ଟିକେ ବନାସି। ଆଉ ଯେନ୍ଟା କରୁଛେଁ ହେଟା ହିଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଆଜି ଆମେ ବଜାର ବୁଜରି ବି ଟିକେ ଯିମୁ କହିକିରି ଭାବିଛୁଁ। କିନ୍ତୁ ଏନ୍ତା ଇ ଥଣ୍ଡା ଦିନ ଆଇଲେ କିନି ବେଲଟା ଏଖନି ହେଇଯିସି, ଜନା ନି ପଡ଼େ, ମାନେ କିଛିଟା ବି ନି ଉସରେ କାମ ବୁତା କରିକେ ଯେ ଦେଖବ ସକାଲ ଶୁଇକିରି ଉଠବ କି ତ 7 ବଜିଥିସି ନ। ବେଲେ ଆଉ ବାକି ଜିନିଷ୍ କରୁ କରୁ କିନି ବହୁତ ଟାଇମ୍ ହେଇଯିସି ଆଉ ଜନା ନି ପଡ଼େ। ଦୁଇପହରିଆ ଟିକେ ବେଲଟା ଜନା ପଡ଼ସି ହେତ୍କି ନ, ଆଉ କେନ୍ତା କରି ବେଲଟା ପଲେଇ ଯିସି ଯେ ଥାପ୍ ବି ନି ମିଲେ। ଆଉ ଯାହାକେ ରଙ୍ଗୋଲି ଶିଖବାର ଅଛେ ବେଲେ ବହୁତ ସାରା ରଙ୍ଗୋଲି ଇଏ ମାନେ ଅଛେ, ଦେଖବ ୟୁଟ୍ୟୁବ୍ ଥିକେ ଶିଖି ହେସି ପୁରା ବଢ଼ିଆ ସେ ଭଲ୍ କରି ବତାସନ୍ ହେମାନେ। ଆଉ ମୁଇଁ ଯେନ୍ତା ଜାନ୍ସି ହେନ୍ତା ଗାରି ଗୁରା ଦେସି, ମତେ ବହୁତ ଭଲ୍ ଲାଗ୍ସି ଯେନ୍ତା ବି ଥାଉ। ଆଉ ଏଇଟା ହେଇଗଲା, ଏତ୍କି ନ କରବି, ସବୁଦିନେ ଟିକେ ଟିକେ କରୁଛେଁ, ଛୋଟ ଛୋଟଟା ହିଁ ବନାସି ମୁଇଁ।
ଆଉ ଏଇଟା ଆମେ ବାହାରିଲୁ ବଜାର। ଏଇଟା ବାବୁ ପୁରା ରେଡି ହେଇଯାଇଛେ। ଥଣ୍ଡା ଲାଗୁଛେ ନା ଟିକେ ଟିକେ, ହେଥିଲାଗି ତାକେ ଟୋପି କ୍ୟାପ୍ ପିନ୍ଧେଇ ଦେଲି। ଆଉ ଇନ କିନି ଗୋଟେ ପଟାଟେ ଦେଖି ଲାଗ୍ସି ଆମକେ ବାଟେ, ଏନ୍ତା ପଟାଟେ ଦେଇଦେସି, ରହ ହୋ, ପଟା ଗୋଟେ ଦେଇଦେସି, ଗାଡ଼ି ଉତରାସନ୍। ଦେଖ ଗଲା ଅଛେ, ଟିକେ ଲାଗିଛେ, ଆସ। ଏଇଟା ଆମେ ବାହାରୁଛୁ ବଜାର। ଓ ବେଟା।
ଆଉ ଇଟା କିନି ଲମଟି ବାହାଲେ, ଲମଟି ବାହାଲେ।
ମାସ୍କ ମା ଧରିଛି ମାସ୍କ। ବାବୁ, where is your mask କହୁଛେ।
ଆଉ ଯେ ଯେନ୍ ମାନେ ଅଛନ୍ ଦେଖିଥିବେ, ଜାଣିଥିବେ।
ବସି।
ଇନେ ଟିକେ ଆମେ ଠିଆ ହେଇଥିଲୁ, ତାର ବାପା ଅଲଗା କାମେ ଯାଇଥିଲେ ବେଲେ ଟିକେ ଟିକେ ବାଗିର 2 ମିନିଟ୍ ବାଗିର ଠିଆ ହେଇଥିଲୁ। କାହାର ସାଙ୍ଗେ କଥା ଲାଗୁଥିଲେ ବେଲେ ମୁଇଁ ଟିକେ ଭିଡ଼ିଓ ବନେଇଥିଲି। ଆଉ ଦେଖ, ସେ ଗୋଟେ ବସ୍ଟେ ଯାଉଛେ, କାଁ ବସ୍ ଯେ କେ ଜାନେ, ବାକି ଗଲା ତ। ଆଉ ଲୋକମାନେ ସାମାନ ମାନେ ବି ଉତରଉଥିଲେ, ବୋଧେ ନାଇଟ୍ ବସ୍ ଥିବା ବେଲେ ଏଇଟା ରିଟର୍ନ ଆସୁଥିବା ବେଲେ କିନି ଯାହା ଯାହା ସାମାନ ସବୁ ଥିବା କି ଯେନ୍ ଲୋକମାନେ ଟ୍ରାଭେଲ୍ କରୁଥିବେ ବେଲେ ହେ ଲୋକମାନେ ଉତରୁଥିଲେ। ଆଉ ତାରପରେ ଆମେ ବାହାରି ଗଲୁ। ଏଇଟା ବ୍ୟାଙ୍କ ସାମ୍ନା ଏ, ଷ୍ଟେଟ୍ ବ୍ୟାଙ୍କ ସାମ୍ନା ଏ, ATM ବି ଏନ ଅଛେ। ଆଉ ଇ ଆଖେ ପାଖେ ବି କିନି ଏଇଟା ସବୁଦିନ ଶାଗତୁନ ମଡ଼ଉଛନ୍ ଏଖେନ୍ ଇଏ ଲାଗି, ଇ କରୋନା ଲାଗି। ଆଉ ଏନ୍ତା ବଜାର ହାଟ ତ ନି ବସବାର୍, ଇ ମାନେ ସଣ୍ଡେ ବଜାର ବସୁଛେ, କିନ୍ତୁ ଯେନ୍ ଆଖେ ପାଖେ ଯେନ୍ ଛୋଟ ଛୋଟ ସୋମବାର ବଜାର, ଗୁରୁବାର ବଜାର ବସୁଥିଲା କିନି, ମଙ୍ଗଳବାର ବଜାର, ହେ ବଜାର ମାନେ ନି ବସବାର୍। ବେଲେ ଏଇଟା ସବୁଦିନ ଶାଗତୁନ ଏନ୍ତା ମଡ଼େଇଛନ୍, ହେଟା ବି ଗୋଟେ ସୁବିଧା ଏ, ଭଲ୍ ଏ। ଆଉ ଏଇଟା ବାହାରି ବଜାରର ଯେନ୍ ରେଲୱେ ଯାଇଛେ ହେଟେ। ଆଉ ଟିକେ ଦୂର ଅଛି ବଜାର, ପାଖେ ହି ହେ, ମାନେ ହେଇନୁ ପାଖେ।
ଆଉ ଗୋଟେ ଦେଖ ରେଲୱେ ଷ୍ଟେସନ, ଆଉ ଯେନ୍ ମନ୍ଦିରଟା ଦିଶୁଛେ ଏଟା ଦୁର୍ଗା ମନ୍ଦିର ବଜାର ମାର୍କେଟର। ଆଉ ସବୁନେ ଗୁଟେ ଗୁଟେ ଥିସି ନା, ସବୁ ଏନେ ଗୁଟେ ଗୁଟେ ଦୁର୍ଗା ମନ୍ଦିର ଥିସି, ଭଲ୍ ଲାଗ୍ସି। ଆଉ ଦେଖ ଆଜ୍ ରବିବାର ଯେ କିନି ଟିକେ ଭିଡ଼, ମାନେ ବଜାରଟା ଭିଡ଼ ଏ ଜନା ପଡ଼ବା କହ। ବଜାରଟା କିନି ବହୁତ ଇଟା ଯେନ୍ ଦିଶୁଛେ ଦୁକାନ ମାନେ କିନି ଇଟା ସବୁବେଲେ ବସିଥିସି ଆଉ ସବୁ ସାମାନ ମିଲସି, କପଡ଼ା ଲତା, ଚପଲ, ଜୁତା, ଚୁଡ଼ି ଚୁଡ଼ା ସବୁ ସବୁବେଲେ ଥିସି। କିନ୍ତୁ ରବିବାର ଦିନ ଟିକେ ଶାଗତୁନ ବଜାରଟା ବି ବହୁତ ବଡ଼ଟା ବସସି ବେଲେ କିନି ଟିକେ ବହୁତ ବଡ଼ ବଜାର ଲେଖି ଜନା ପଡ଼ସି। ଆଉ ଏଇଟା ବଜାର ଏ, ବହୁତ ବଡ଼ ବଜାର ହେଲା। ମୁଇଁ ତ ଗୁଟେ ସେ ତଲ୍ ଆଡ଼େ କିନି ଜଗନ୍ନାଥ ମନ୍ଦିର ଅଛେ, ହେଆଡ଼େ ମୁଇଁ ନି ଯାଇ, ଲେଟ୍ ବି ହେଉଥିସି, ହେଥିର୍ଲାଗି ନି ଯାଇ। ଆଉ ଯେନ୍ ଯେନ୍ ମୁଇଁ ଯାଇଥିଲି, ଯେନ୍ ଯେନ୍ ବଜାର ମାନେ ଶାଗତୁନ ସବୁ କପଡ଼ା ଲତା ସବୁ ଜିନିଷ୍ ମିଲୁଥିଲା। ଆଉ ତାରପରେ ଆମେ ଶାଗତୁନ ଘିନିକିରି ରିଟର୍ନ ଆସୁଛୁଁ। ମତେ ଆକ୍ଚୁଆଲି ଗୁଟେ ଜିନିଷଟେ ଆନବାର୍ ଥିଲା, ଆଉ ହେଟା କିନି ଇମାନେ ନି ଆନୁଥିଲେ, ବହୁତ ଥର କହିଥିଲି ନ, ହେଥିର୍ଲାଗି ବୋଲିକିରି ଆସଲି, ନହେଲେ ମୁଇଁ ନି ଆଇଥିତି। ଆଉ ସବୁବେଲେ କିନି ଏନ୍ତା ଆସିକେ ଯିବି ଭଲ୍ ନି ଲାଗେ। ଆଉ ହେଇ ହେଇ ଜାଗାକେ ତ ଯିବ ବୋଲେ ମାନେ ଭିଡ଼ିଓ ଥି ବି କାଣା ଦେଖାବି ହେନ୍ତା ଲାଗ୍ସି। ଆଉ ଏଇଟା କିନି ଆଦର୍ଶ ନଗରର କଲୋନୀ ଏ, ଯେତ୍କି ଦୂରନୁ ଘର ଦିଶଲା। ଆଉ ତାରପରେ ଆମେ ଘରକେ ପଲେଇ ଆଇଲୁନ। ଆଉ ବାବୁ ଗାଧୁଛେ, ହେତ୍କି ବେଲେ ମୁଇଁ ଇନେ ମୟାଟେ ପାଚିଥିଲା, ସବୁ ତ ତୁଲି ପକେଇଥିଲୁ। ଆଉ ଗୁଟେ ଗୁଟେ ଯେନ୍ କଷି କଷିଟା ଅଛି କିନି ହେଟା ବେଲେ ଖଟକେ ଘିଚିକିରି ହେଟା ତୁଲୁଥିଲି। ବାବୁକେ ପାଏନ୍ ଥି ବସେଇ ଦେଇଛେଁ, ଗାଧୁଛେ। ଇ ଗଛଟା ଛୋଟଟା ଅଛେ। ଆଉ ଦେଖ ମୁଇଁ ଏଇଟା ଖଟେ ଠିଆ ହେଇକି ତୁଲୁଛେଁ, ଖଟେ କି ଷ୍ଟୁଲ ଥି ଠିଆ ହେବା ବୋଲେ ଆରାମସେ ତୁଲି ପକାବ, ହେତ୍କି ହିଁ ବଡ଼ ଗଛ ଏ। ଆଉ ଗୁଟେ ହିଁ ବାହି ଅଛେ, କିନ୍ତୁ ବହୁତ ବଢ଼ିଆ, ବହୁତ ବଢ଼ିଆ ତାମ ଏ, ବହୁତ ବଢ଼ିଆ ଲାଗ୍ସି। ତାମ ମୟା ସବୁ କହେସନ୍। ଆଉ ଏଇ ଦୁଇଟା ପାଚିଥିଲା ଛୋଟ ଛୋଟଟେ ଦେଖ। ଆଉ ଏଇଟା ଶାଗତୁନ ଆଣିଥିଲି ମୁଇଁ, ଯାହା ସବୁଟା ଟିକେ ଟିକେ ଆଣିଛେଁ। ଆଉ ବଜାରକେ ଯିବ ବୋଲେ କିନି ଟିକେ ଶସ୍ତା ପାଇବ। ଇ ଯେନ୍ ବସେଇଥିସନୁ, ଆଉ ଏଇଟା କିନି ଲାଲ ମୂଲା ଏ, ହେଥିର୍ ଲାଗି ଆନଲି। ଏଇଟା ମୁଇଁ ନି ଜାନିଥି ଏନ୍ତା ବି ଥିସି କହିକିରି, ବେଲେ ଏନ୍ତା ଶାଗ୍ ଥିଲା ବେଲେ ଏଇଟା ମୂଲା ଏ କହିଲେ ବେଲେ ଆନି ଆଇଲି, ଭଲ୍ ଲାଗଲା ଟିକେ। ହ୍ୱାଇଟ୍ ତ ସବୁବେଲେ ଖାଉଛୁ, ଟିକେ ଲାଲଟା ହେଲେ ଖାଉଁ କହିକିରି। ଆଉ ହେତ୍କି ନ। ଖୁଆ ପିଆ ସରିଲାନ, ଆଉ 4 ବାଜିକେ ଯେ ଆଉ 15 ମିନିଟ୍ ଅଛେ। ଆଉ ଏଖେନ୍ କିନି ବାବୁକେ ଟିକେ ତାର ବାପା ବାହାରକେ ନେଇଛନ୍ ବେଲେ କଥା ଲାଗି ହଉଛେ, ନହେଲେ ବାବୁ ଏଥର ଦିନ ବେଲେ ଶୋଇବାର ନି, ଆଉ ବହୁତ ହଇରାଣ କରସି କହ। ନି ଶୋଇବା ବେଲେ ତ ତାକେ ଏଇଠି ସେଠି ନେବ କି କିଛିଟା ତାର ସାଙ୍ଗେ ଲାଗି ଲାଗୁଥିସି। ଆଉ କାଲକା ମୁଇଁ ଟିକେ ଲାଇଭ୍ ଆସିଥିଲି, ମୋର ଗୁଗଲ ଆଡସେନ୍ସ ଆସିଲା ପିନ୍। ଆଉ ମୁଇଁ ବହୁତ ଦିନ ଭିଡିଓ ମଝି ମଝି ନି ଛାଡ଼ବାର, ଟିକେ ନେଟୱାର୍କ ପ୍ରୋବ୍ଲେମ ହଉଛେ, ହେତାର ଲାଗି ନି ଛାଡ଼ବାର। ବେଲେ ମୁଇଁ ଲାଇଭ୍ ଆସିଥିଲି ଆଉ କହିଦେସି କହିଲି, ମୋର ୟୁଟ୍ୟୁବ ପରିବାରକେ ପହଲେ କହିଦେସି କହିଲି, ଖୁସି ହଉ କି ଦୁଃଖ ହଉ, ଯେନ୍ଟା ବି ହଉ, ଆପଣମାନଙ୍କର ସାଙ୍ଗେ ସେୟାର ନି କଲେ ଭଲ ଲାଗେ ନିଜକେ ବି। ଆଉ ମୋର ଗୁଗଲ ପିନ୍ ଆସିଲା, ଦେଖ ଏଇଟା ଲେଖା ହେଇଛେ ଗୁଗଲ ଆଡସେନ୍ସ କହିକିରି, ଆଉ ତଲେ କା ଲେଖା ହେଇଛେ ମୋର ଆଡ୍ରେସ। ଏ ଦେଖ ପିଙ୍କି ଆଡ୍ରେସ ଲେଖା ହେଇଛେ, ବାକି ନି ଜଣା ପଡେ ଯେ ଫିର ବି ନି ଦେଖାବ କହେସନ୍ ନା, ବେଲେ ୟୁଟ୍ୟୁବ ଥି ନି ଦେଖାବ କହେସନ୍, ବେଲେ ହେଥିର୍ ଲାଗି ମୁଇଁ ନି ଦେଖାବା। ଦେଖ ଏଇଟା ପିଙ୍କି କୁମ୍ଭାର ଲେଖା ହେଇଛେ, ମୋର ଆଙ୍ଗଠି ପାସେ ବେଲେ ପିଙ୍କି କୁମ୍ଭାର ଲେଖା ହେଇଛେ। ଆଉ ମୁଇଁ ନି ଜାଣିଥାଇ, ଆମେ ଆପ୍ଲାଏ କରିଥିଲୁ, ଏଇଟା 1.5 ହପ୍ତା ଟିକେ ପଲେଇ ଆଇଲା ହେଲା, 3 ହପ୍ତା ଟିକେ ପଲେଇ ଆସି କହେସନ୍, ବାକି ମୋରଟା ଜଲ୍ଦି ପଲେଇ ଆଇଲା 1.5 ହପ୍ତା ଟିକେ। ଆଉ ଆମେ ଚେକ୍ ବି ନି କରି ମଝି ଟିକେ ସେ କାଲି ଅଲଗା କାମେ ଯାଇଥିଲେ, ପୋଷ୍ଟ ଅଫିସ ଅଲଗା କାମେ ଯାଇଥିଲେ ଶୁକ୍ରବାର ଦିନ, ବେଲେ କିନି ଶୁକ୍ରବାର ଦିନ ଆସିଲା ନା, ଶୁକ୍ରବାର ଦିନ ଅଲଗା କାମେ ଯାଇଥିଲେ।
ଆଉ ସେ ହେନ ନମ୍ବର ଦେଇକିରି ଆସିଥିଲେ ହେଦିନ କି ଆସିଲେ ମତେ କିଛି ଆଇବାର ଅଛି, ହେଲେ କିଛି ଆଇବାର ଅଛି ଆଉ ଆଇବା ବୋଲେ ଏଇ ନମ୍ବର ଦେଇ ଫୋନ କରିଦେବ କହିକିରି ନମ୍ବର ଦେଇକି ଯାଇଥିଲେ। ବେଲେ ହେଇଦିନ ହିଁ ଫୋନ କଲେ ସେମାନେ, ଯେଦିନ ଏଇ ମାନେ 10 ବଜେ ଗଲେ ଆଉ 11, 11:30, 12 ବଜକେ ସେମାନେ ଫୋନ କରିଥିଲେ। ଭଲ ଲାଗିଲା। ଆଉ ମୁଇଁ କିନି ମୁଇଁ ଭୁଲି ଯାଇଥିଲି। ମନେ ସୋର ଥିଲା କି ଆମେ ଆପ୍ଲାଏ କରିଛୁ ଆଉ କେବେ ଗୋଟେ ଆଇବା କହିକିରି ଥିଲା, କିନ୍ତୁ ଏତ୍କି ଜଲ୍ଦି ଆଇବା କହିକିରି ନି ଜାନି। ଆଉ ମତେ ସେମାନେ କହିଲେ ମୁଇଁ ପୋଷ୍ଟ ଅଫିସ ନୁ ଆଉଛେଁ କହିଲେ। ବେଲେ ମୁଇଁ କହିଲି ଏଖେନ୍ ତ ଯାଇଥିଲ ଆଉ କାଞ୍ଜି ଯାଉଛ କହି। ବେଲେ କିଛି ଗୋଟେ କାଣା ଗୋଟେ ଆଇଛେ ଗୁଗୁଲ ନୁ କହିଲେ। ବେଲେ ମୁଇଁ ଭାବଲି ତାପନେ କିଛି ମାନେ ତାପନେ କିଛି କରିଥିବେ, ଆମର ବ୍ରଡବ୍ୟାଣ୍ଡ ବି ଲଗାବାର ଅଛେ। ବେଲେ କିନି ମୁଇଁ ଭାବଲି ହେଟା କିଛି କଥା ଲାଗିଥିବେ ଭାଲି ଯେ ହେନ୍ତା କିଛି ଆସିଥିବା କହିଲି। ଆଉ ମୁଇଁ କିନି ମାନେ କିଛି ନି ହେନ୍ତା ନି କରି। ଆଉ ଯେତେବେଲେ ଆନଲେ ଆଉ ଦେଖିଲି କିନି ତା ମଢ଼େଇ ଦେଇଥିଲେ, ସେ ବି ନି କହି। ଆଉ ଯେତେବେଲେ ମୁଇଁ ଏନ୍ତା ଦେଖିଲି କାଣା ଆଇছে ଦେଖୁ କହିକିରି, ଆଉ ଗୁଗୁଲ ଆଡସେନ୍ସ ତ ଦେଖିଲି, ଆଉ କାଁଟା ମାନେ ନାଁ କେ ଦେଖିଲି ପିଙ୍କି କୁମ୍ଭାର। ମତେ କି ଏତ୍କି ଖୁସି ଲାଗଲା, ଏତ୍କି ଖୁସି ଲାଗଲା ଯେ ମୁଇଁ କହି ନି ପାରେ। ମାନେ ମୁଇଁ କିର୍ଲେଇ, ମାନେ ମୁଇଁ କହିଲି ପୁରା କିର୍ଲେଇ ପକାଲି କି ମୋର ପିନ୍ ଆସିଗଲା, ମୋର ପିନ୍ ଆସିଗଲା କହିକିରି ବହୁତ ଖୁସି ଲାଗଲା। ଆଉ ଇ ଦିନ କେ କିନି ସମସ୍ତେ ସବୁ ୟୁଟ୍ୟୁବର ୱେଟ୍ କରିଥିସୁଁ। ଇ ଦିନ କି ସବୁ ୟୁଟ୍ୟୁବର ୱେଟ୍ କରିଥିସୁଁ ଯେ କି ଆମର ଏଇ ସବୁ କାମଟା ଏନ୍ତା ପରଫେକ୍ଟଲି ହଉ କହିକିରି। ଆଉ ମତେ କାଲି ଲାଇଭ୍ ଥିକେ ବହୁତ ଲୋକ ପଚରଉଥିଲେ କି କେତେ ଦିନ ହେଲାନ କହିକିରି ମୋର ୟୁଟ୍ୟୁବ କେ। ବେଲେ କିନି ମୋର ୟୁଟ୍ୟୁବ କେ ବର୍ଷେ ନିହା ହୁଏ, ବର୍ଷେ ନିହା ହୁଏ। ଆଉ ଗଲା ସେପ୍ଟେମ୍ବର ଥିକେ ମୋର ଚ୍ୟାନେଲ ମୋନେଟାଇଜ ହେଇଥିଲା। ଦେଖବ ମୋର ସେପ୍ଟେମ୍ବରର ଭିଡିଓ ମାନେ, ହେଟା ମୁଇଁ ଲାଇଭ୍ ବି ଆସିଥିଲି ଆଉ ମୋର ଭିଡିଓ ଥିକେ ବି କହିଛେଁ କି ମୋର ଚ୍ୟାନେଲ ମୋନେଟାଇଜ ହେଇଗଲା କହିକିରି। ଆଉ ମୋର ଭିଡିଓ ମାନକେ ଦେଖବ, ହେ ସେପ୍ଟେମ୍ବର ଥିକେ ମୋନେଟାଇଜ ହେଲା। ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ନଭେମ୍ବର ଥିକେ ମୋର ପିନ୍ ଆସଲା। ମାନେ ଆମେ ଓଡ଼ିଶା କି ଓଇ ବେଙ୍ଗଲୋର ନୁ ଓଡ଼ିଶା ଆସଲୁ ଏଥର ହିଁ। ମାନେ ହେଟା କିନି $10 ନି ହେବା ତକ ନି ଖୁଲେ, ଯେନ୍ଟା କି ଆମେ ଆପ୍ଲାଏ କରି ପାରସୁଁ। ବୋଲେ ହେଟା ଇନିକେ ମୁଇଁ ଆସଲି ଆଉ ତାର ପରେ ହେଇଛେ। ବେଲେ ଆମେ ଅକ୍ଟୋବର ଥିକେ ଆପ୍ଲାଏ କରିଥିଲୁ, ଏଇଟା ନଭେମ୍ବର ଥିକେ ଆସଲା କହ। ବେଶୀ ଟାଇମ ନି ନେବାର, ଆଉ 3 ହପ୍ତା ଲାଗ୍ସି କସନ୍, 3 ହପ୍ତା ଭିତରେ ପଲେଇ ଆସି, ମାନେ ମାସେ ଭିତରେ କହ, 3 ଭିତରେ ପଲେଇ ଆସି। ବାକି ଏଇଟା 15 ଦିନ ଥି ପଲେଇ ଆଇଲା। ଯେବେ ଆମେ ଆପ୍ଲାଏ କଲୁ, ଅକ୍ଟୋବର ଲାଷ୍ଟ ଆଡ଼କେ କରିଥିଲୁ, ଆଉ ଏଖେନ୍ ପଲେଇ ଆସିଲା ନା। ବହୁତ ଖୁସି ଜିନିଷ, ବହୁତ ଭଲ ଲାଗଲା। ଆଉ ସମସ୍ତଙ୍କୁ ବହୁତ ବହୁତ thank you କି ଭିଡିଓ ଦେଖୁଛନ୍ ଆଉ ଏତ୍କି ସପୋର୍ଟ କରୁଛନ୍ ଯେ, କାଜି ସବସ୍କ୍ରାଇବର ଭିଉଅର୍ସ ର ମାନେ ନି ହେଲେ କିନି ଏଇଟା ନି ହୁଏ। ସବୁ ଆପଣଙ୍କର ଲାଗି। ପରିବାର ତ ସପୋର୍ଟ କରସନ୍, ଆମର ଘରର ଲୋକ ତ ଯେତ୍କି ସପୋର୍ଟ କରସନ୍, ମୋର ହଜବେଣ୍ଡ ବହୁତ ସପୋର୍ଟ କରସନ୍ ମତେ, ସମସ୍ତେ ଜାଣିଛନ୍ ହେଟା ହେଲା। ମୁଇଁ ଯେବେନୁ ଭିଡିଓ ଷ୍ଟାର୍ଟିଂ କରିଛେଁ ତେବେନୁ ସମସ୍ତେ ଜାଣିଛନ୍। ଆଉ ସେ ବହୁତ ହେଲ୍ପ କରସନ୍ ମତେ ସବୁ ଜିନିଷ ଟିକେ। ଆଉ ମୁଇଁ ଏଟାକେ ଖୁଲି ବି ଥିତି ହେଲା, ମୁଇଁ ଆଜି ଖୁଲି ବି ଥିତି, ବାକି ଏଥିଲାଗି ନି ଖୁଲବାର କି ତାଙ୍କ ଛୁଟି ନି ନ, ଆଉ ସେ ଟିକେ ଟାଇମ ପାଇଲେ ବାବୁକେ ନେଇକିରି ଯାଇଛନ୍। ଦେଖ ଏଖେନ୍ ବୋଲେ ଇଆଡ଼େ ସିଆଡ଼େ ହେଇଯିସନ୍ ଆଉ ଟାଇମ ନି ହେ। ବୋଲେ ଛୁଟି ଦିନେ ଖୁଲବି ଆଉ ହାତରେ ବି ଭିଡିଓ ବନାବି ହେଲା, ଭିଡିଓ ବନାବି ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ବାକି ବହୁତ ଖୁସିର ଜିନିଷ ହେ, ବହୁତ ଖୁସି ଲାଗ୍ସି ହେଲା। ଆଉ ଏଇ ମାନେ କିଛି ଗୁଟେ ଗୁଟେ ପାହାଚ, ଏଇଟା ପୁରା ୟୁଟ୍ୟୁବ ଥିକେ ଗୁଟେ ଗୁଟେ ପାହାଚ ଏ। ଆଉ ଏଇଟା ସବୁ ଚଢବ ଆଉ ଯେତେବେଳେ ପେମେଣ୍ଟ ଆଇବା ହେତ୍କି ବେଲେ ବହୁତ ଖୁସି ଲାଗବା। ଆଉ ସବୁଥି ଆପଣମାନଙ୍କର ସହଯୋଗ ହିଁ ସବୁନୁ ମେନ୍ ଜିନିଷ, ମାନେ ଆମର ୟୁଟ୍ୟୁବ କେ ସକ୍ସେସ ହେବାର। ଆଉ ଯେତ୍କି ବି ୟୁଟ୍ୟୁବର ଅଛନ୍ କି ମାନେ ଆପଣମାନଙ୍କର ଭଲ ପାଇବା ନି ହେବା, ଆପଣମାନଙ୍କର ସପୋର୍ଟ ନି ହେବା ହେଲେ କିଛି ନି ହୁଏ। ଆଉ ବହୁତ ବହୁତ thank you. ମୁଇଁ ତ କେତେ ଥର ବି thank you କହିଲେ କି କମ ହେ thank you ଶବ୍ଦଟା। ଦେଖ, ମୋର କାଲି ବି ମୁଇଁ ମୋର ଲାଇଫ ବି କହିଥିଲି କି ମୁଇଁ ଦେଖ ମୋର ଭ୍ୟୁ ବି ହେନ୍ତା ନି ହେବାର, କିଛି ବି ହେନ୍ତା ନି ହେବାର, କିନ୍ତୁ ଫିର ବି ମୋର କାମ ଧୀରେ ଧୀରେ ହଉଛେ। ହେଟା ଗୋଟେ ବହୁତ ଭଲ ଭଲ ଜିନିଷ ଆଉ ବହୁତ ଖୁସି ଲାଗ୍ସି କି କିଛି ବି ମେହନତ, ଯେତ୍କି ବି ମେହନତ କରୁଛେ ମୁଇଁ ତାର ରିଜଲ୍ଟ ପାଉଛେ କହିକିରି। ବେଲେ ସେଲିବ୍ରେଟ କର୍ମା ଇତାର ବି ଯେନ୍ ମୁଇଁ ଖୁଲବି। ବେଲେ ଆଜିର ଭିଡିଓ କେ ଏତ୍କି ଥି ରଖୁ। ଆଉ ଫେର ବାବୁ ବି ପଲେଇ ଆଇଲାନ ଏଖେନ୍, ଫେର କଥା ଲାଗିନି ଦିଏ ଆଉ ଶୁନଉଥିବା ତାର କଥା। ବେଲେ ଫେର ଆଜିର ଭିଡିଓ କେ ଏତ୍କି ଥି ରଖୁ, ଫେର ଭେଟ ହେମା ନୂଆ ଭିଡିଓ ସାଙ୍ଗେ। ଆଉ ବହୁତ ବହୁତ thank you କି ଆପଣ ମାନେ ଏତ୍କି ଭଲ ପାଇବା ଦେଲେ, ଏତ୍କି ସପୋର୍ଟ କରୁଛନ୍ ଯେ। ଆଉ ସମସ୍ତେ ପ୍ଲିଜ ନୂଆ ଯେନ୍ ମାନେ ଦେଖୁଛନ୍, ପ୍ଲିଜ ମୋର ଭିଡିଓ କେ ଲାଇକ୍ ବି କରବେ ଆଉ ସବସ୍କ୍ରାଇବ ବି କରବେ। ଆଉ ସବସ୍କ୍ରାଇବ କରି ସାରିଲା ପରେ ବେଲ ଆଇକନ କେ ବି ପ୍ରେସ୍ କରବେ। ବେଲେ ଆଜିର ଭିଡିଓ କେ ଏତ୍କି ଥି ରଖୁ।